ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେହେତୁ ଆଜି କାର୍ତ୍ତିକମାସ ସୋମବାର, ତ ମୁଁ ସକାଳୁ ସକାଳୁ ବାହାରିଲି ମନ୍ଦିରକୁ ଆଉ ବାଟରୁ ଦୀପ କିଣିଲି ଆଉ କିଛି ଦୀପ ଘରକୁ ଆଣିଲି। ଯେହେତୁ ଦୀପ ମୋ ପାଖରେ ସରିଯାଇଥିଲା, ତ ମନ୍ଦିର ଯିବା ପାଇଁ ଘରକୁ କିଛି ଦୀପ ନେଇ ଆସିଲି। ଆଉ ଆପଣମାନେ ମନ୍ଦିର ଦେଖି ଜାଣିପାରୁଥିବେ, କେଉଁମାନେ ଜାଣିପାରୁଛନ୍ତି ଇଏ କେଉଁ ମନ୍ଦିର।
ମୁଁ ଏଠି ମହାଦେବଙ୍କ ପାଖରେ ଭୋଗ କଲି। ଭୋଗ କଲା ପରେ ଏଠି ଦୀପଟିଏ ଜାଳିଲି। ଆଉ ଏଠି ମା ମଙ୍ଗଳା ବି ଅଛନ୍ତି, ଦେଖାଉଛି ଆପଣଙ୍କୁ। ମୋର ଅଲଗା ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ମା ମଙ୍ଗଳା ପାଖରେ ଦୀପଟିଏ ଲଗେଇଲି ଆଉ ମନ୍ଦିର ଚାରିପଟ ବୁଲି ଧୂପ ଦୀପ ଲଗେଇ ମୁଁ ବସିଲି ଟିକେ ବାବାଙ୍କ ନାମ ଜପ କରିବାକୁ, ଟିକେ ପ୍ରାର୍ଥନା କରିବାକୁ। ଭଗବାନଙ୍କର ତିଲକ ଆଉ ସିନ୍ଦୁର ଲଗେଇ ମୁଁ ବାହାରିଲି ଘରକୁ। ଯେହେତୁ ମୋର ପୂଜା ସରିଗଲା, ମୁଁ ବାହାରିଲି। ମୁଁ ଏଠି ଭୋଗ ଆଉ ପାଦୁକାକୁ ଏକ ଗିନାରେ ଓଜାଡ଼ି ଦେଲି, କାରଣ ପିତ୍ତଳ ପାତ୍ରରେ ଯେକୌଣସି ଜିନିଷ ରହୁ, ଖାଦ୍ୟ ଜିନିଷ, ସେ ପିତୁଳିଆ ଲାଗେ। ତ ସେଥିପାଇଁ ମୁଁ ଏଠି ପୂରେଇ ଦେଲି ଏକ ପାତ୍ରରେ। ଆଉ ମୁଁ ଟିକେ ଧଣ୍ଡା ପାଦୁକା ମଧ୍ୟ ପାଇଲି। ଆଉ ଧଣ୍ଡା ପାଦୁକା ପାଇସାରିଲା ପରେ ମୁଁ ବସିଗଲି ମୋ କାର୍ଯ୍ୟରେ। ଯେହେତୁ କାର୍ତ୍ତିକମାସ ସୋମବାର, ତ ସେଥିପାଇଁ ତ ଅରୁଆଟି ହେବ। ଅରୁଆ ସହିତ ଡାଲମା ତ ଥୟ। ଡାଲମା ନହେଲେ ଅରୁଆ ସାଙ୍ଗକୁ ଭଲ ଲାଗିବନି, ମାନେ ଉଠିବନି ଭାତ। ତ ସେଥିପାଇଁ ଡାଲମା ହେବ। ତ ଡାଲମା ପାଇଁ ମୁଁ ବସି ପରିବା କାଟୁଛି। ମୁଁ କାର୍ତ୍ତିକମାସ ସୋମବାର ମୋ ମ୍ୟାରେଜ୍ ଆଗରୁ କରେ ଆଉ ଏବେ ବି କରୁଛି। ତ ଆପଣମାନଙ୍କ ଭିତରୁ କାର୍ତ୍ତିକମାସ ସୋମବାର କେଉଁମାନେ କରନ୍ତି ଆଉ କେଉଁମାନେ କରନ୍ତିନି, କମେଣ୍ଟ ମାଧ୍ୟମରେ ଜଣେଇବେ।
ମୋର ପରିବା କଟାକଟି ସରିଯାଇଛି। ଏଠି ମୁଁ ଭାତ ବସାଇ ଦେଇଛି, ଅରୁଆ ଭାତ। ଆଉ ଏଠି ଆମର ଡାଲମା ପ୍ରେସରରେ ବସେଇଛି। ଆଉ ଏଠି ମୁଁ କଦଳୀ କାଟି କୁଟିକି ରଖିଛି ଶାଗ ଭାଜିବି ବୋଲି। ତ କାଲି ଯେଉଁ ଶାଗ ଆଣିଥିଲି, କାଲି ଆଣିଥିଲି, ଯାଇଥିଲି ତ ଶାଗ ଆଣିଥିଲି। ତ ଶାଗ ରାତିରେ କାଲି ବାଛି ବୁଛି ଦେଇଥିଲି ଆଉ ଆଜି ସକାଳୁ ଆଉ ଟିକେ ବାଛିକି ତ ଧୋଇ ଧାଇକି ରଖିଦେଇଛି। ଭାତ ଡାଲମା ପରେ ଏଠି ଶାଗ ମୁଁ ବାଛିବି, ମାନେ ଶାଗ, ସରି ସରି, ଶାଗ ବାଛିବି ନୁହେଁ, ଶାଗ ଭାଜିବି।
ତ ଫାଇନାଲି ଫ୍ରେଣ୍ଡସ୍, ମୋର ରୋଷେଇ ସରିଯାଇଛି ଆଉ ମୁଁ ବସିଯାଇଛି ଖାଇବାକୁ। ତାଙ୍କୁ ଖାଇବାକୁ ଦେଇ ମୁଁ ଏଠି ବସିଛି ଖାଇବାକୁ। ତ ଯେହେତୁ ଆମର ସୋମବାର ଭାତ ବଢ଼ା ହେବନି, କାରଣ ଆମର ଗୋଟେ ଇୟର୍ ଯାଇନି, ଖୁଡ଼ୁତାଶୁରଙ୍କ ଡେଥ୍ ହେଇଛି, ତ ଇୟର୍ ଯାଇନି। ତ ସେଥିପାଇଁ ମୁଁ ଟିକେ ମୋର ଅରୁଆ ଅନ୍ନ ଉପରେ ଟିକେ ଭଗବାନଙ୍କର ପାଦୁକା ପକାଇ ଦେଇଛି। ତ ଦେଖିପାରୁଥିବେ, ପାଦୁକା ପକାଇ ମୁଁ ବସିଗଲି ଖାଇବାକୁ। ତ ଏଠି ମୋର ଆଉ ଏକ ଏକ୍ସଟ୍ରା ଆଇଟମ୍, ମାନେ ଯାହା ମୁଁ ଅରୁଆରେ, ମାନେ ଯେବେ ବି ଅରୁଆ ଖାଏ, ତ ମୁଁ ଏଇ ଆଇଟମ୍ଟା କରେ, ମୋତେ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଡାଲମାରେ ଆଳୁ ପକାଇଥାଏ, ଟିକେ ଅଧିକା କରି ଡାଲମାରେ ଆଳୁ ପକାଇ ଦେଇଥାଏ। ତ ସେ ଆଳୁରେ ମୁଁ କଞ୍ଚା ଲଙ୍କା, ଲୁଣ ଆଉ କାଗଜି, ଆଉ ରସୁଣ ପିଆଜ ତ ଖାଇବେନି, ତ କାଗଜି ପକାଇ ମୋର ଚାଲେ ଦଳାଦଳି, ଆଉ ଏକ ଏକ୍ସଟ୍ରା ଆଇଟମ୍। ତ ଫ୍ରେଣ୍ଡସ୍, ମୁଁ ବସିଗଲି ଖାଇବାକୁ। ତ ଆମର ଆଜି ଭାତ, ଡାଲମା, ଶାଗ ଭଜା, ଆଉ ମୋର ଏକ୍ସଟ୍ରା ଆଇଟମ୍ ହେଉଛି ଲେମ୍ବୁ ଆଳୁ ଦଳା। ଆଉ ଆପଣମାନଙ୍କ ଘରେ କ'ଣ ଆଜି ହେଇଛି, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ ତ କରିବେ ଆଉ ତା ସହିତ କମେଣ୍ଟ ଗୋଟେ କରିବେ, ଯାହାକି ମୋତେ ବହୁତ ଖୁସି ଲାଗିବ ଆଉ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ କେଉଁ କେଉଁମାନେ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।